ମନ୍ତ୍ରୀ ସ୍ବର୍ଗତ ନବ ଦାସ ହତ୍ୟା ଘଟଣାର ଖୋଳତାଡ଼ ପାଇଁ ପୁଣି ଥରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ପକାଇଛି ଜେରା। 2 ଦିନ ମଧ୍ୟରେ 5 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ଘଟଣାରେ ପୋଲିସ ଏଏସ୍ଆଇ ଗୋପାଳ ଦାସ ଗିରଫ ହୋଇଥିବା ବେଳେ ଘଟଣାର ଅଧିକ ଖୋଳତାଡ଼ ପାଇଁ ପୁଣି ଥରେ ବ୍ରହ୍ମପୁରକୁ ଆସିଛନ୍ତି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି ଟିମ୍ ବ୍ରହ୍ମପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି କ୍ରାଇମବ୍ରାଞ୍ଚ ଗୋପାଳ ଦାସର ପୁଅ ମନୋଜ ଦାସ, ଭାଇ ସତ୍ୟନାରାୟଣ ଦାସ ଓ ତାଙ୍କ ପୁଅ ପ୍ରଦୀପ ଦାସଙ୍କୁ ପଚରାଉଚରା କରିଥିଲା। ଆଜି ଦ୍ୱିତୀୟ ଦିନରେ ଗୋପାଳ ଦାସ ଗୁଳିକାଣ୍ଡ କରିବା ପୂର୍ବରୁ କିଛି ମାସ ପୂର୍ବରୁ କାହା କାହା ସହ ଫୋନ୍ ଯୋଗେ କଥା ହୋଇଥିଲେ, ସେମାନଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ବୈଦ୍ୟନାଥପୁର ଥାନାରେ ପହଞ୍ଚି ଗୋପାଳ ଦାସଙ୍କ ଜଣେ ଏଏସ୍ଆଇ ବନ୍ଧୁ ଓ ଜଣେ ଓଏସ୍ଆର୍ଟିସି କଣ୍ଡକ୍ଟରଙ୍କୁ ପଚରାଉଚରା କରାଯାଇଛି। ଗତକାଲି ଓ ଆଜିର ଜେରାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ବେଳେ ଆହୁରି ଅଧିକ ତଦନ୍ତ ବାକି ରହିଥିବା ବେଳେ ଆଉ କିଛି ଜଣଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକ।
ଯେଉଁମାନଙ୍କର ସହିତ ଘଟଣା ପୂର୍ବରୁ କଥା ହେଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଉଛି। ଗୋପାଳ ଦାସ କଥା ହେଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଉଛି। ମୋ ଭିତରେ ଦୁଇ ଜଣଙ୍କୁ ଜେରା କରାଯାଇଛି, ଆଉ ଅନ୍ୟମାନଙ୍କୁ ଡକା ହେଇଛି, ସେମାନେ ଆସିଲେ ତାଙ୍କୁ ଜେରା କରାଯିବ। ଦୁଇ ଜଣ ଭିତରେ ତାଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କର ଜଣେ ଏଏସ୍ଆଇ ବନ୍ଧୁ ଥିଲେ, ଆଉ ଜଣେ ବସ୍ କଣ୍ଡକ୍ଟର ଥିଲେ, ତାଙ୍କୁ ପଚରାଉଚରା କରାଯାଇଛି। ଆଉ ବାକି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। ପରିବାର ତାଙ୍କର ଭାଇଙ୍କୁ ପଚରାଯାଇଛି, ତାଙ୍କ ପୁଅକୁ, ପୁତୁରାକୁ। ସେମାନଙ୍କର ରେକର୍ଡ ଆଗରୁ ଷ୍ଟେଟମେଣ୍ଟ ଆଗରୁ ରେକର୍ଡ କରାଯାଇଥିଲା। ଆମେ ଫର୍ଦର ଆଉ କିଛି ପଚାରୁଛୁ, କିଛି ଜିନିଷ ବାହାରିବା ପାଇଁ ସେ ବିଷୟରେ ଆମେ ପଚରା ପଚରି କରୁଛୁ। ରେକର୍ଡ ବି କରାଯାଇଛି। 23ରେ ଆସିଲେ କାମ ଆମେ କରୁଛୁ, ଲୋକଙ୍କୁ ଡାକୁଛୁ, ଲୋକ ଆସିଲେ ତାଙ୍କୁ ପଚରା ଉଚରା କରାଯାଉଛି, ଆମ ରେକର୍ଡ କରାଯାଉଛି। ନାଇଁ, ତା ରେକର୍ଡ କରାଯାଇଛି, ତ ବୟାନ ରେକର୍ଡ କରାଯାଇଛି। ବାକି ଦେଖିବା, ଆମେ ଭେରିଫାଇ କରିବୁ କ'ଣ ସେଥିରେ ହେଉଛି, ସତ୍ୟତା ହେଉଛି।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।